ରାଜ୍ୟରେ ବିଜେପି ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ରିପୋର୍ଟ କାର୍ଡ। କଟକ ସଦର ବିକାଶ କାର୍ଯ୍ୟର ହିସାବ ରଖିଲେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ରାଜ୍ୟରେ ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ରିପୋର୍ଟ କାର୍ଡ ପ୍ରକାଶ ପାଇଥିବା ବେଳେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ନିଜର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ହିସାବ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କହିଥିଲେ ଯେ କଟକ ସଦର ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ ଓ ଅନ୍ୟାନ୍ୟ ମୌଳିକ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଆଗାମୀ ଦିନରେ ମଧ୍ୟ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଯେ 2 ବର୍ଷ ସରକାରରେ ଦୁଇ ଗୁଣା ବିକାଶ ବଢ଼ିଛି। ଆପଣ ବୁଝିପାରିବେ ଯେ କେତେ ମାର୍କ ଆମେ ଦେବା। ବୁଝିପାରୁଛନ୍ତି ଯେ ଏ ସରକାର ଆସିଲା ପରେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ପ୍ରଗତି ମଧ୍ୟ କରୁଛୁ। ଆଉ ମଧ୍ୟ ଏ କଟକ ସଦରକୁ ବିକାଶ ଦିଗରେ ମଧ୍ୟ ଯୋଡ଼ୁଛୁ ଆଉ ତା'ର ବିକଶିତ କଟକ ସଦର, ନୂତନ କଟକ ସଦର ହିସାବରେ ଆମେ କାମ କରୁଛୁ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ଆପଣ ଆସିଲା ପରେ କ'ଣ କାମ କରିଛନ୍ତି?
ଆପଣ ଦେଖନ୍ତୁ, ମୁଁ ଆସିଲା ପରେ ଗୋଟିଏ ବ୍ଲକ ଲେବୁଲ୍ ଷ୍ଟାଡ଼ିୟମ୍ ମଧ୍ୟ ଗତିରାଜପାଟଣାରେ କରାଯାଇଛି, ଯାହାକି 14 କୋଟି। ଆପଣ RD department ମାଧ୍ୟମରେ 645 କରୋଡ଼ ମଧ୍ୟ ଫଣ୍ଡ ସାଙ୍କସନ୍ ହେଇଯାଇଛି ଯେ ନୂଆ ବ୍ରିଜ୍ ଚାରୋଟି କରାଯାଇଛି। ମୁକାମେଶ୍ୱର ପୁରୀ ଘାଟ ବ୍ରିଜ୍ 145, 154 କୋଟି ଟଙ୍କା। ସିଡ଼ୁଆ ନଦୀରେ ଦୁଇଟି ବ୍ରିଜ୍ ମଧ୍ୟ, ଦୁଇଟାକ ବ୍ରିଜ୍ ମଧ୍ୟ 150 କରୋଡ଼ ମଧ୍ୟ କରାଯାଇଛି। ଆହୁରି ମଧ୍ୟ ଖେଣ୍ଟାଳ ମହାନଦୀ ଠାରେ ମଧ୍ୟ ସେ ବ୍ରିଜ୍ 200 କୋଟି ଟଙ୍କା। ସିଲୋରୁ ଆଉ ସାଉକେତ ବ୍ରିଜ୍, ଯାହାକି ଆମ ସରକାର ପରେ ତାକୁ ମଧ୍ୟ ସାଙ୍କସନ୍ କରି କରେଇଲୁ, ସିଏ ମଧ୍ୟ 100 କରୋଡ଼ ଟଙ୍କା। ଏହିପରି ଆଉ ରୋଡ଼ ମଧ୍ୟ ଆପଣ ଦେଖିବେ, 100 କରୋଡ଼ର ରୋଡ଼ ମଧ୍ୟ କରିଛୁ। RD division ମାଧ୍ୟମରେ ଆମେ ମଧ୍ୟ 700 କରୋଡ଼ର ମଧ୍ୟ କାମ କରିସାରିଲୁଣୁ, 700 କରୋଡ଼। ଆଉ ମଧ୍ୟ ଓଏମ୍ପି ଠାରୁ କନ୍ଦରପୁର ମଧ୍ୟ ରୋଡ଼ ଏକ୍ସପାନ୍ସନ୍ ପାଇଁ, କରିଡର କରିବା ପାଇଁ, ଏଲିଭେଟର କରିଡର କରିବା ପାଇଁ ମଧ୍ୟ 645 କରୋଡ଼ ମଧ୍ୟ ଦିଆଯାଇଛି। ଆପଣ ଆରାଉଣ୍ଡ ଦେବେ 1500 କରୋଡ଼ ମଧ୍ୟ ଏଇ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟି ମଧ୍ୟ କରାଯାଇଛି।
କେବେ ଟେଣ୍ଡର ହେବ ଆଉ କେବେ?
ଆପଣ ଟେଣ୍ଡର ଫ୍ଲୋଟିଂ ହେଇଗଲାଣି, ଆରମ୍ଭ ହେଇଯିବ।
ଆଉ
ଆଉ
ସାର୍, ଏଜୁକେସନ ଡେଭଲପମେଣ୍ଟ ପାଇଁ?
ଆପଣ ଦେଖନ୍ତୁ, ଏଜୁକେସନ୍ କରିବା ପାଇଁ ପ୍ରତି ସ୍କୁଲକୁ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦିଆଯାଇଛି। PM Shri ମାଧ୍ୟମରେ ବେନକାର ସ୍କୁଲ ଆଉ ଦେଉଳି ସ୍କୁଲକୁ ମଧ୍ୟ ଅପଗ୍ରେଡ଼ କରାଯାଇଛି। ଆଉ ପ୍ରତି କଲେଜକୁ 1 କରୋଡ଼ ଲେଖା ମଧ୍ୟ ଫଣ୍ଡ ସାଙ୍କସନ୍ କରାଯାଇଛି, କିଶୋରନଗର କଲେଜକୁ, କନ୍ଦରପୁର କଲେଜକୁ, ନେମାଳ କଲେଜକୁ ଆଉ ଆମର ସୁଦର୍ଶନ ମହାବିଦ୍ୟାଳୟକୁ ମଧ୍ୟ।